ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି ଯେତେବେଳେ କହିଛନ୍ତି, ଜେଜେମା ଆପଣ ନିଜ ହାତରେ ଖୋଲନ୍ତୁ, ମୋ ପରିବାର ସେଥିରେ ଅଛି। ହଁ, ମୁଁ ସତ କହୁଛି, ସେ ମୁଁ ମୋ ଫ୍ୟାମିଲି ପାଖକୁ ପାଇଯିବି, ଆଉ ଏ ଶୁଭ କାମ ଆପଣ ହିଁ କରନ୍ତୁ। ଯେତେବେଳେ କାମିନୀ ଯାଇଛନ୍ତି ତାକୁ ଖୋଲିବା ଲାଗି, ଆଉ କାମିନୀ ସେ ସିନ୍ଦୁକ ଖୋଲିଛନ୍ତି, ତାଙ୍କ ଭିତରେ ଜାନକୀଙ୍କର ଫଟୋ ଆଉ କିଛି ଗହଣା ଅଛି। ତାହା ଦେଖିକି କାମିନୀ ବହୁତ ଜୋରରେ ରାଗି ଯାଇଛନ୍ତି ଆଉ ଚିକିକୁ ଟାଣି ଟାଣିକି ଆଣିଛନ୍ତି ଆଉ କହିଛନ୍ତି, ଦେଖ। ଚିକି କ'ଣ କରିଛନ୍ତି, ତାଙ୍କ ମୁଣ୍ଡକୁ ମାଡ଼ିକି ଦେଖେଇଛନ୍ତି। ଚିକି ଯେତେବେଳେ ଦେଖିଛନ୍ତି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ବହୁତ ଜୋରରେ କାନ୍ଦିବାକୁ ଲାଗିଛନ୍ତି। ତ କାମିନୀ କହୁଛନ୍ତି, ଦେଖିଲୁ ତ ଏଥର କ'ଣ ଏଥିରେ କ'ଣ ଅଛି? ଏଥିରେ ମୋ ଜାନକୀର ଫଟୋ ଅଛି। ଜାନକୀର ଫଟୋ। ଇଏ ହେଉଛି ସିଆର ପରିଚୟ, ତୋ ପରିଚୟ ନୁହେଁ। ତୁ ଯେତେ ଚାହିଁଲେ ବି ପରିଚୟ ବଦଳି ପାରିବୁନି। ତୁ ଯେମିତି ଥିଲୁ ସେମିତି ଅଛୁ, ତୋର ଏଥିରେ କିଛି ବି ନାହିଁ। ଏଥର ତମେମାନେ ଦେଖିଲ ତ? ତ ଏହା ଚିକି କହୁଛନ୍ତି, ନାହିଁ, ଏଇଟା କେମିତି ସମ୍ଭବ? କିନ୍ତୁ ବାବା ତ ମୋତେ କହିଥିଲେ ଏଥିରେ ମୋ ପରିଚୟ ଅଛି ବୋଲିକି, ମୋ ପରିବାର ଥିଲା ବୋଲିକି। ତ ଏହାପରେ କାମିନୀ କହୁଛନ୍ତି, ଚୁପ୍ କର ତୁ। ତ ରୁହି ମନେ ମନେ ଭାବିବାକୁ ଲାଗୁଛନ୍ତି ସେ କେମିତି ସେ ସିନ୍ଦୁକ ବଦଳେଇଥିଲେ। ସେ ସିନ୍ଦୁକ ଯେତେବେଳେ ରଖିଦେଇଛନ୍ତି ତାଙ୍କ ଆଲମିରାରେ ଆଉ ଦେଖିଛନ୍ତି, ଠିକ୍ ସେହିପରି ସିନ୍ଦୁକ ନେଇକି ଆସିଛନ୍ତି ମାଧବୀ। ଆଉ ସେ ଦେଖିକି ଏତେ ଖୁସି ହେଇଯାଇଛନ୍ତି, aunty well done, well done aunty, ଆପଣ ତ ତମେ ତ ପୁରା ପୁରା ୱେଲ୍ ଡନ୍। ତ ଏହାପରେ ମାଧବୀ କହୁଛନ୍ତି, ଆରେ ହେଇ, ତୁ ମୋତେ ଏତେ ୱେଲ୍ ଡନ୍ କାହିଁ ଦେଉଛୁ ଯେ? କ'ଣ ତୁ ଯେମିତି ଜଣାପଡ଼ୁଛି ତୁ ଏମିତିଆ ସିନ୍ଦୁକ ତୁ ପୁରା ଦେଖିଛୁ ନା? ହଁ ଆଣ୍ଟି, ତମେ ଛାଡ଼ ସେ କଥା। ନା, ତୁ କ'ଣ କରିବୁ ଏ ସିନ୍ଦୁକ? ନା, ମୁଁ ଏଥିରେ ମୋ ମାମାଙ୍କର ଫଟୋ ଆଣିକି ରଖିକି ଦେବି ଆଈଙ୍କୁ ସରପ୍ରାଇଜ୍, କାରଣ ଆଈ ବହୁତ ଦୁଃଖରେ ରହୁଛନ୍ତି ନା ମାମାଙ୍କର କଥା ଭାବି ଭାବିକି। ସେଥିପାଇଁ ମୁଁ ମୋ ଘରକୁ ଯାଇକି ସବୁ ମାମାଙ୍କର ଫଟୋ କଲେକ୍ଟ କରିକି ଆଣିଛି ଆଉ ତାଙ୍କ କିଛି ଗହଣା ବି, ଆଉ ସେଥିରେ ରଖିକି ମୁଁ ଆଈଙ୍କୁ ଦେବି, ଆଈ ଖୁସି ହେଇଯିବେ। ତ ଏହାପରେ ମାଧବୀ କହିଛନ୍ତି, ହଁ ସିଆ, ବହୁତ ଭଲ ହେବ। ସେମିତି ବି ମା ଏବେ ବହୁତ ରହୁଛନ୍ତି ଅଲଗା ଅଲଗା, ଆଉ ସିଏ ଖାଲି ଦେଖୁନୁ କେମିତି କଥାବାର୍ତ୍ତା କରୁଛନ୍ତି, ଆଉ ସବୁବେଳେ ତାଙ୍କୁ ତ ଚିକି ଭିତରେ ସେ ଜାନକୀ ଦିଦି ଦେଖାଯାଉଛନ୍ତି। ଆଉ ସିଏ ଯେମିତି ଭାବୁଛନ୍ତି ତାଙ୍କ ନାତୁଣୀ ତୁ ନୁହେଁ, ସେ ଚିକି, ତ ସେ ଦେଲେ ତାଙ୍କୁ ଟିକେ ବହୁତ ଭଲ ଲାଗିବ। ତ ଏହାପରେ ରୁହି ମନେ ମନେ କହିଛନ୍ତି, ଠିକ୍ କହିଲ ତମେ, ଆଉ ତାଙ୍କ ଝିଅ ମୁଁ ନୁହେଁ ଚିକି, କିନ୍ତୁ ତମମାନଙ୍କ ସେ ଚିକି ବି ତା ପରିଚୟ ସେ କେବେ ବି ଜାଣିପାରିବନି, ଆଉ ମୁଁ ସେ ପରିଚୟକୁ ସବୁଦିନ ପାଇଁ ଲୁଚେଇ ଦେବି। ମୁଁ ଠିକ୍ କରୁଛି ନା? ତ ଏମିତି କହିକି ଖୁସି ହେଇଯାଇଛନ୍ତି। ତ ଯେତେବେଳେ କାମିନୀ କହିଛନ୍ତି, ତୁ ମୋ ସିଆକୁ ଯଦି ଆଉ ଥରେ କନ୍ଦେଇବୁ ନା, ମୋ ଠାରୁ ଖରାପ ତ କେହି ବି ହେବେନି। ତୁ ଗୋଟେ କଥା ମନେ ରଖ, ତୁ ତା ଆଖିରେ ଲୁହ ଦେବାକୁ ଆଉ କେବେ ବି ଚେଷ୍ଟା କରିବୁନି। ଏଇଟା ତୋର ଲାଷ୍ଟ। ତୁ ସବୁବେଳେ ତାକୁ କନ୍ଦେଇବାକୁ ଚାହୁଁଛୁ, କିନ୍ତୁ ମୁଁ ଏବେ ତୋତେ ଛାଡ଼ିବିନି। ତୋ ପରିଚୟ କ'ଣ ଥିଲା ମୁଁ ଜାଣିନି ହେ, ଏବେ କିନ୍ତୁ ମୁଁ ତୋ ପରିଚୟ ଭୁଲେଇ ଦେବି। ମୁଁ ଠିକ୍ କଥା କହୁଛି, ଆଉ ମୋତେ କେହି ବି କହି ରୋକିବେନି। ତ ଏହା କହିକି ସେ କହିଛନ୍ତି, ଚାଲ ସିଆ, ଏ ସିନ୍ଦୁକ ଉଠା, ଚାଲ। ତ ରୁହି କହିଛନ୍ତି, ଠିକ୍ ଅଛି ଜେଜେମା, ଚାଲ। ମୁଁ ତ କେବଳ ତୁମକୁ ସରପ୍ରାଇଜ୍ ଦେବାକୁ ଚାହୁଁଥିଲି। ରାମ, ଦେଖିଲ ତ, ମୁଁ ସେଥିଲାଗି କହୁଥିଲି ଆଣ୍ଟିକୁ କି ତୁମେ ଏଇଟା ଲୁଚେଇ ଦିଅ, ଆଉ ତୁମେ ଛାଡ଼, ସବୁ ଖରାପ କରିଦେଲ। ଚଲ, ଠିକ୍ ଅଛି, ଚଲ। ସେ ସବୁ ସେଠାରୁ ପଳେଇଛନ୍ତି। ତ ଏହାପରେ ମାଧବୀ କହିଛନ୍ତି, ରତନ ଚଲ। ତ ସେ ବି ସୁଗନ୍ଧା, ନିଧି, ଧନଞ୍ଜୟ ତିନି ଜଣ ସେ ବି ପଳେଇଛନ୍ତି। ତ ଏହାପରେ ଚିକି ବହୁତ ଜୋର ଜୋରରେ କାନ୍ଦିବାକୁ ଲାଗିଛନ୍ତି। ତ ରାମ ଦେଖିବାକୁ ଲାଗିଛନ୍ତି ଏତେ ଦୁଃଖୀ ଅଛନ୍ତି ଚିକି। ତ ଫ୍ରେଣ୍ଡସ୍, କ'ଣ ସବୁଦିନ ପାଇଁ ଚିକିଙ୍କର ପରିଚୟ ଏମିତି ଲୁଚିଯିବ? ରୁହି ସବୁବେଳେ ତା କାମିୟାବ ହେଇଯାଉଛି ତା ଚାଲରେ। ଆପଣମାନଙ୍କୁ କ'ଣ ଲାଗୁଛି, ଏଥର ବି ଚିକି ଏମିତି ହାରିବେ ନା ଜିତିବେ? ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।